ଆଜି ଉଦୟଲଷ୍ମୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚମ ତଥା ଅନ୍ତିମ ଦିବସରେ ତରେଇକେଲା ଦଳକୁ ପରାସ୍ତ କରି ମହାବୀର ଦଳ ଚମ୍ପିୟାନ ହୋଇଛି। ଆଜି ପ୍ରଥମ ସେମିଫାଇନାଲ ତରେଇକେଲା ଓ ବାଗଡିହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତରେଇକେଲା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବାଗଡିହି ଦଳ ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲେ। ଜବାବରେ ତରେଇକେଲା ଦଳ 8.5 ଓଭରରେ 4 ୱିକେଟ୍ ହରାଇ 111 ରନ୍ କରି 6 ୱିକେଟ୍ରେ ହରାଇ ଫାଇନାଲକୁ ପ୍ରବେଶ କରିଥିଲେ। ଏହି ମ୍ୟାଚ୍ରେ ତରେଇକେଲା ଦଳର ପପୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଦ୍ୱିତୀୟ ସେମିଫାଇନାଲ ଲଇଡା ଓ ମହାବୀର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବୀର ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଲଇଡା ଦଳ 8.1 ଓଭରରେ 61 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଜବାବରେ ମହାବୀର ଦଳ 7 ଓଭରରେ 4 ୱିକେଟ୍ ହରାଇ ନିର୍ଦ୍ଧାରିତ 62 ରନ୍ କରି 5 ୱିକେଟ୍ରେ ବିଜୟୀ ହୋଇ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏହି ମ୍ୟାଚ୍ରେ ମହାବୀର ଦଳର ଗଗନ ମ୍ୟାନ୍ ଅଫ୍ the match ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ତରେଇକେଲା ଓ ମହାବୀର ଦଳଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏଥିରେ ମହାବୀର ଦଳ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ତରେଇକେଲା ଦଳ ନିର୍ଦ୍ଧାରିତ 8 ଓଭରରେ 7 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ମହାବୀର ଦଳ 6 ଓଭରରେ 3 ୱିକେଟ୍ ବିନିମୟରେ ନିର୍ଦ୍ଧାରିତ 90 ରନ୍ ସଂଗ୍ରହ କରି ଚମ୍ପିୟନ ହୋଇଥିଲେ। ଏହି ମ୍ୟାଚ୍ରେ ମହାବୀର ଦଳର ରାହୁଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ତରେଇକେଲା ଦଳର ପ୍ରଦୀପଙ୍କୁ ସର୍ବଶ୍ରେଷ୍ଠ ବୋଲର, ମହାବୀର ଦଳର ଗଗନଙ୍କୁ ସର୍ବଶ୍ରେଷ୍ଠ ଫିଲ୍ଡର, ମହାବୀର ଦଳର ରାହୁଲଙ୍କୁ ସର୍ବଶ୍ରେଷ୍ଠ କିପର ଓ ତରେଇକେଲା ଦଳର ପପୁଙ୍କୁ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚିତ ହୋଇଥିବା ବେଳେ ତରେଇକେଲା ଦଳର ପପୁଙ୍କୁ ପ୍ଲେୟର ଅଫ୍ the tournament ଭାବରେ ପୁରସ୍କୃତ କରାଯାଇଥିଲା। ଆଜିର ଖେଳରେ ସ୍ୱର୍ଗତ ଉଦୟନାଥ ପୁରୋହିତ ଓ ଲକ୍ଷ୍ମୀ ପୁରୋହିତଙ୍କ ପୁତ୍ରବଧୂ ନିବେଦିତା, ସୁଚିସ୍ମିତା, ନାତୁଣୀ ଶ୍ରେୟାଂଶୀ, ଝିଅ ମମତା, ଜାମାତା ସଞ୍ଜୟ, ପୁଅ ସୁଶାନ୍ତ, ଖେଳ ଶିକ୍ଷକ ରାଜେଶ ପଟେଲ, ପୁରାତନ ଖେଳାଳି ରାଜେଶ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆୟୋଜକ ମାନସ ପୁରୋହିତ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦାନ କରି ବିଜେତା ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଖେଳଗୁଡ଼ିକୁ ପରିଚାଳନା କରିବାରେ କୋଲାବିରା ମା ସମଲେଶ୍ୱରୀ କ୍ଲବର ସୁନୀଲ, ଗୁଡୁ, ଧନଞ୍ଜୟ, ରଜତ ଭାଡ଼ି, ଦିଲ୍ଲୀପ, ଗଣେଶ, ପ୍ରେମ, ଲୋକନାଥ, ଜିତେନ୍ଦ୍ର, ଅନିଲ ଭକ୍ତ ପ୍ରମୁଖ ସାହାଯ୍ୟ କରିଥିଲେ। କୋଲାବିରାରୁ ସମୀର କୁମାର ପଟେଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।